ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଢେର ସାରା ଶୁଭକାମନା। ତ ଭାଇମାନେ, ଫାଇନାଲି ମୁଁ ବଲାଙ୍ଗୀରରେ ଅଛି ଆଉ ମୋ ଭଉଣୀ ଘରେ ଅଛି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମାନେ ବାଲକୁନି କି ବାହାରିବା ମାନେ ଗୋଟେ ପାହାଡ଼, ସୁନ୍ଦର ପାହାଡ଼ ଅଛି। ତ ଆପଣମାନେ ଦେଖୁଛି ରୁହନ୍ତୁ। ଜଷ୍ଟ ଏଇଟା ହେଉଛି ହଲ୍ ରୁମ୍ର ଜଷ୍ଟ ବାଲକୁନି ବାହାରକୁ ବାହାରିଲେ ଆପଣ ଦେଖିବେ ସୁନ୍ଦର ପାହାଡ଼ଟା ଦେଖାଯାଉଛି, ଦେଖିପାରୁଥିବେ। ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ବି ଦେଖିପାରୁଥିବେ। ଟାଇମ୍ ହେଲାଣି 1:40। ଏବେ ଆମେ ଲଞ୍ଚ କରିଦେବା। ତ ସାଙ୍ଗମାନେ, ଆଜି ଗୋଟେ ଆମେ ଭଲ ଜାଗାକୁ ଯିବା, ଯାହାର ନାଁ ହେଉଛି ଗନ୍ଧରେଲ ଡ୍ୟାମ୍। ଏଇଟା ହେଉଛି ମାନେ ଏଇଠୁ ଆପାର୍ଟମେଣ୍ଟରୁ ମାତ୍ର 5 କିଲୋମିଟର ଦୂର ରହିଛି। ଆଉ ସାଙ୍ଗମାନେ, ମୁଁ ଫାଇନାଲି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଯିବା ସେ ଜାଗାରେ ସବୁ କ'ଣ ଭଲ ଭଲ ଜାଗା ଦେଖିବା ଆସିବା ଆଉ, ନା କ'ଣ କହୁଛ? ତ ଭାଇ, ମୋର ଗୋଟେ ସ୍କୁଟି ଅଛି, ସ୍କୁଟିରେ ପଳେଇ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆଗରେ ଗୋଟେ ଭଲ ସୁନ୍ଦର ପାହାଡ଼ ଦେଖାଯାଉଛି, ବହୁତ ସୁନ୍ଦର। ପୁରା ପାଖକୁ ଗଲେ ଦେଖେଇବି।
ଭାଇ, ରୋଡ ଦେଖିପାରୁଥିବେ, ବହୁତ ବଢ଼ିଆ ରୋଡ।
ଶାନ୍ତି ଭାଇ, ବହୁତ ବଢ଼ିଆ। ମାନେ ଫାଇନାଲି ମୁଁ ଡ୍ୟାମ୍ ପାଖରେ ପହଞ୍ଚିଲି। ଆପଣଙ୍କୁ ଦେଖୁଛି ଡ୍ୟାମ୍ଟା କେମିତି କ'ଣ ଅଛି, ଆପଣଙ୍କୁ ମୁଁ ଦେଖାଉଛି। ତ ଭାଇମାନେ ଦେଖିପାରୁଥିବେ, ଏଠି ପ୍ରାୟ ଲୋକ ଭୋଜି ଭାତ କରିବା ପାଇଁ ଆସନ୍ତି। ପାହାଡ଼ ସେଠି ଗୋଟେ ଭୋଜି ଭାତ ଚାଲିଛି। କେତେ ସୁନ୍ଦର ଭାଇ, ବିଶ୍ୱାସ କର, ବହୁତ ବଢ଼ିଆ ଅଛି ଜାଗା। ଏଠି କିଛି ଲୋକ ଭୋଜି କରିକିନା ପୁରା ରେଡ଼ି। ଆଉ ଏଠି ପାଣି ଆପଣ ଗାଧେଇ ବି ପାରିବେ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଠି ଭଲ ମାନେ ମାଛ ଧରିବା ପାଇଁ ଗେଟ୍ଟା କରିଛନ୍ତି ବୋଧେ। ବହୁତ ସୁନ୍ଦର ଲୋକେସନ୍ ଭାଇ, ବହୁତ ବହୁତ ଭଲ। ଆପଣ ଏଟା ଫ୍ୟାମିଲି ସହିତ ଆସିକି ଏଠି ଫିଷ୍ଟ କରିପାରିବେ। ନଦୀ ଆର ପଟେ ଅଛି ଗୋଟେ ଜଙ୍ଗଲ। ସେ ଜଙ୍ଗଲ ଭିତରେ ଯଦି ରୋଷେଇବାସ କରିବେ, ବଢ଼ିଆ ମଜା ଆସିବ ଭାଇ। ତ ସାଙ୍ଗମାନେ, ଆଉ ଗୋଟେ ସେପଟେ ଯିବା, ଦେଖିବା ସେପଟେ କ'ଣ ଅଛି। ଆପଣଙ୍କ ନିଶ୍ଚୟ ଭାବରେ ମୁଁ ଦେଖାଉଛି। ବିଶ୍ୱାସ କରନ୍ତୁ ଭାଇ, ମାନେ ଲୋକେସନ୍ ବହୁତ ଭଲ ଅଛି। ବର୍ତ୍ତମାନ ଗାଡ଼ି ଚଲେଇକି ଆରପଟ ରୋଡ଼ ଯିବା। ଟିକେ ହଲଚଲ ହେଲା, ଡାଇରେକ୍ଟ ତଳକୁ। ବହୁତ ରିସ୍କରେ ଭାଇ ଭିଡ଼ିଓ ବନଉଛି। ରୋଡ଼ ନା ମାଟି ରୋଡ଼ଟା ନା, ଦେଖିକି ଯିବାକୁ ପଡ଼ିବ। ସେ ପାହାଡ଼ ପାଖକୁ ଯିବା ଭାଇ, ସେ ପାହାଡ଼ ପାଖକୁ ଯିବା, ପୁରା ପାଖକୁ ପୁରା ଯିବା। ଟିକେ ଗାଡ଼ି ହଡ଼ବଡ଼ ହେଲେ ଡାଇରେକ୍ଟ ତଳକୁ ଆଉ ଦେଖିପାରୁଥିବେ ଆଉ। ତ ଭାଇମାନେ, ମୁଁ ଗୋଟେ ଭଲ ଜାଗାକୁ ଆସିଛି, ଆପଣମାନଙ୍କୁ ଦେଖାଉଛି। ପୁରା ପାହାଡ଼ ପାଖକୁ ଆସିଛି, ଦେଖିପାରୁଥିବେ। ଏ ଯେଉଁ ପାହାଡ଼ଟା ମାନେ କ୍ୟାମେରାରେ ମାନେ ଟିକେ ଦୂରକୁ ଥିଲା ଭଳିଆ ଲାଗୁଛି, କିନ୍ତୁ ବହୁତ ପାଖରେ ଅଛି। ସାଙ୍ଗମାନେ, ଚାଲନ୍ତୁ ପୁରା ପାହାଡ଼ ପାଖକୁ ଯିବା, ଆପଣମାନଙ୍କୁ ଦେଖାଉଛି। ଇଏ ଦେଖୁଥିବେ ସୁନ୍ଦର ପାହାଡ଼, ପୁରା ଜଙ୍ଗଲ ଭିତରେ ଅଫରୋଡ଼ିଂ କରିବା ନହେଲେ ଆଉ। ଭାଇ, ଏକା ଆସିଛି, ଟିକେ ଭୟ ଲାଗୁଛି, ବୁଝିଲେ। ଦେଖନ୍ତୁ, ବିଶ୍ୱାସ କରନ୍ତୁ, ଆତ୍ମା ଶାନ୍ତି ହେଇଯିବ ଭାଇ, ପୁରା ଆତ୍ମା ଶାନ୍ତି ହେଇଯିବ।
ଏପଟେ ଆଗକୁ ଆଉ ରାସ୍ତା ନାହିଁ ବୋଧେ। ପ୍ରକୃତିର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ସାଙ୍ଗମାନେ, ଚାଲନ୍ତୁ ପାଣି ପାଖକୁ ଯିବା। ଟିକେ ପାଣି ପାଖକୁ ଯାଇକି ଆସିଯିବା। ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ! ବିଶ୍ୱାସ କରନ୍ତୁ, ମୁଁ ଏକା ଆସିଛି ଭାଇ ବୁଲିବା ପାଇଁ। ୱାଓ, ସୁନ୍ଦର! ଉଫ୍, ବହୁତ ବଢ଼ିଆ ଜାଗା ହେଇଛି ଭାଇ। ଦେଖିପାରୁଥିବେ ଏଇ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ପାଣି। ଏଠି ଗାଈ ଫାଇ ଲୋକ ସବୁ ଗାଧେଇ ପକଉଛନ୍ତି ବୋଧେ। ବିଶ୍ୱାସ ତ ପାଣି ପୁରା ଏଇ ପାଖରେ ଅଛି ଭାଇ।